ଆସିବ ସମ୍ପୂର୍ଣ୍ଣ ଖବରକୁ। ମୋଦିଙ୍କ ବ୍ୟତୀତ ମୁଁ କାହାରି କଥା ଶୁଣିବି ନାହିଁ। ଦଳ ଭିତରେ ଗ୍ରୁପିଜିମକୁ ପ୍ରଶୟ ଦିଆଯିବ ନାହିଁ। ଯିଏ ଏଠି ଗ୍ରୁପିଜିମ୍ କରିବାକୁ ଚାହିଁବ ସେ ଦଳ ଛାଡ଼ିଦେବା ଉଚିତ। ବିଜେପି କର୍ମୀ ସମ୍ମିଳନୀରେ ଏହିପରି କଡ଼ା ଭାଷାରେ କହିଛନ୍ତି ନିକଟରେ ଦଳରେ ସାମିଲ ହୋଇଥିବା ପ୍ରଶାସିକା ଅପରାଜିତା ଷଡ଼ଙ୍ଗୀ। ଆମେ ସମସ୍ତେ ବିଜେପି ପାଇଁ କାମ କରିବା ଉଚିତ, କିନ୍ତୁ ଦଳରେ କିଛି ବ୍ୟକ୍ତି ଦଳକୁ ଛାଡ଼ି ନିଜର ଏକ ଗ୍ରୁପ ସୃଷ୍ଟି କରିଛନ୍ତି। କିଛି କର୍ମୀ ସେମାନଙ୍କୁ ସମର୍ଥନ ମଧ୍ୟ କରୁଛନ୍ତି। ଯିଏ କହୁଛି ମୁଁ ସେହି ଦଳର, ସେ ତୁରନ୍ତ ପାର୍ଟି ଛାଡ଼ ବୋଲି କହିଛନ୍ତି ଅପରାଜିତା। ବିଜେପିକୁ ଜିତାଇବା ପାଇଁ ସଭିଏଁ ଏକାଠି କାମ କରିବା ଉଚିତ। ଏହି ଗ୍ରୁପିଜିମ୍ ଯୋଗୁଁ ଦଳ ଆଗକୁ ବଢ଼ିପାରୁନାହିଁ, ଫଳରେ ବାରମ୍ବାର ପରାଜୟର ସ୍ୱାଦ ଚାଖିବାକୁ ମିଳୁଛି। ଏହା ଦଳ ପାଇଁ ଲଜ୍ଜାକର ବିଷୟ ନୁହେଁ କି? ତେଣୁ ମୁଁ ଓ ମୋ ଦଳର ନେତା କଥା ଛାଡ଼ି ସଭିଏଁ ବିଜେପି ଓ ପ୍ରଧାନମନ୍ତ୍ରୀଙ୍କ ନୀତିରେ କାମ କରିବା ଉଚିତ, ନଚେତ୍ ତୁରନ୍ତ ଦଳ ଛାଡ଼ିଦେବା ଉଚିତ ବୋଲି ଅପରାଜିତା କହିଛନ୍ତି।
ବାରମ୍ବାର ଆମେ ହାରି ଯାଉଛୁ, ଏଟା ଲାଜ ଲାଗୁନି? ଆମେ କେମିତି ଜିତେଇବା ଏଟା ଦେଖିବାର ଅଛି ନା ଯେ ଇଏ ତାର ଲୋକ, ତାର ଲୋକ, କାହିଁ ତାର ଲୋକ ହଉଛନ୍ତି ଆପଣ? ଆପଣ କହୁନାହାନ୍ତି ମୁଁ ଭାରତୀୟ ଜନତା ପାର୍ଟିର ଲୋକ, ଯେ ବି ଏମଏଲଏ କ୍ୟାଣ୍ଡିଡେଟ୍ ହବ ତାକୁ ଜିତେଇବାର ଆମର ଧର୍ମ କର୍ତ୍ତବ୍ୟ, ନହେଲେ ଭାରତ ଛାଡ଼ି ଦିଅନ୍ତୁ। ଅନୁରୋଧ କରିବି ସେମାନଙ୍କୁ ଯୋଉମାନେ ୟାଙ୍କ ବିଷୟରେ କିମ୍ବା ତାଙ୍କ ପାଖରେ ଅଛନ୍ତି, ପାର୍ଟି ଛାଡ଼ି ଦିଅନ୍ତୁ। ଭାରତୀୟ ଜନତା ପାର୍ଟି ସାଙ୍ଗରେ ରହିବାର ଅଛି। କୌଣସି ଗ୍ରୁପର କୌଣସି ଦଳର ମୁଁ ନୁହେଁ। ଭାରତୀୟ ଜନତା ପାର୍ଟି ଭିତରେ ଭାରତୀୟ ଜନତା ପାର୍ଟିର ବିକାଶ କେନ୍ଦ୍ରିତ ଆଭିମୁଖ୍ୟ ଦେଖିକି ଆସିଛି। ମୁଁ ପ୍ରେରଣା ପାଇଛି ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଙ୍କ ଠାରୁ। ମୁଁ ମିଡିଆରେ କହିଛି, ସମସ୍ତଙ୍କ ସାମ୍ନାରେ କହିବି।